ଆଜ୍ଞା ନମସ୍କାର, ସ୍ୱାଗତ ଆଜିର ଭିଡ଼ିଓକୁ। ଆପଣଙ୍କୁ ଆଜ୍ଞା କିଛି ଗୋଟେ ସରକାରୀ ସୁବିଧା ପାଇବା ପାଇଁ ବା ଆପଣ କୌଣସି ସରକାରୀ ସୁବିଧା ବା ସ୍କିମ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ପର କଥା। କିଛି ବେସିକ୍ ଡକ୍ୟୁମେଣ୍ଟ ଯେଉଁଟା କିଛି ନିହାତି ଭାବେ ଡକ୍ୟୁମେଣ୍ଟ ଯେଉଁଟା ଆପଣଙ୍କୁ ଦରକାର, ଯେଉଁଟାକି ଆପଣଙ୍କୁ ଅପଡ଼େଟ୍ କରିକି ରଖିବାକୁ ପଡ଼ିବ ବା ଆପଣ କୌଣସି ସ୍କିମ୍ରେ ଆପ୍ଲାଏ କରିବା ଆଗରୁ ଏତିକି ଡକ୍ୟୁମେଣ୍ଟ ଅତି କମ୍ରେ ଅପଡ଼େଟ୍ ଯଦି କରିନଥିବେ, ତାହେଲେ ପୁନଶ୍ଚ ଆପଣଙ୍କୁ ଯେଉଁଠି ଆପ୍ଲାଏ କରିବେ ସେଇଟା ଆଜ୍ଞା ରିଟର୍ଣ୍ଣ ଆସିବ ଯେ ଏଇଟା ଅପଡ଼େଟ୍ କର। ତ ପ୍ରଥମ ଷ୍ଟେଜ୍ରେ ଆପଣଙ୍କୁ ସେତିକି ଡକ୍ୟୁମେଣ୍ଟ ଅପଡ଼େଟ୍ କରିକି ରଖିବାକୁ ପଡ଼ିବ, ଯାହାକି ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଗରିବ କଲ୍ୟାଣ ଯୋଜନା ହେଉ, କୌଣସି ହେଲ୍ଥ କେୟାର ଫ୍ୟାସିଲିଟି ହେଉ କିମ୍ବା କୌଣସି ଏଗ୍ରିକଲଚର ଫ୍ୟାସିଲିଟି ହେଉ, ସେ ସ୍କିମ୍ରେ ଆପଣ ଉପଯୁକ୍ତ ଭାବରେ ଆପ୍ଲାଏ କରିପାରିବେ। ତ ଯାହାକି ଆପଣଙ୍କୁ ଦେଖେଇବ ଯେ ଆପଣଙ୍କର କ'ଣ ଡକ୍ୟୁମେଣ୍ଟ ଯେଉଁଟା ଆପଣଙ୍କୁ ପ୍ରପର ୱେରେ କେମିତି ଏଷ୍ଟାବ୍ଲିଶ କରିପାରିବେ, ପ୍ରପର ୱେରେ ଆପଣ କେମିତି ଅପଡ଼େଟ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓକୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣ କିଛି ଜିନିଷ ଅପଡେଟ୍ ରହିପାରିବେ, କିଛି ଜିନିଷ ଶିଖିପାରିବେ। କଥା କହିବି ଆଉ ଟିକେ ସ୍ପିଡ଼ରେ କହିବି, ଯାହାକି ଆପଣ ପୁରା ଭିଡ଼ିଓଟା ପୁରା କଭର କରିପାରିବେ। ଟିକେ ମନ ଦେଇକି ଶୁଣନ୍ତୁ। ଆମର ଦୁଇଟା ପ୍ରକାର ସରକାର, ଯେଉଁଟାକି ରାଜ୍ୟ ସରକାର, କେନ୍ଦ୍ର ସରକାର। ରାଜ୍ୟ ସରକାର କିଛି ଗୋଟେ ସ୍କିମ୍ ଲଞ୍ଚ କରୁଛନ୍ତି, ଯେମିତିକି ଆପଣ କାଳିଆ, ବଳରାମ, ଆପଣଙ୍କର MKUY କି ଅନ୍ତ୍ୟୋଦୟ ଯୋଜନା କି SFSS କି ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କିମ୍ବା ଆପଣଙ୍କର ନିର୍ମାଣ ଶ୍ରମିକ ପାଇଁ କିଛି ଯୋଜନା। ସେମିତି ସେମ୍ କଣ୍ଡିସନରେ କେନ୍ଦ୍ର ସରକାର ବି କିଛି, ଯେମିତିକି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କି ଆପଣଙ୍କର ଅନ୍ୟ କୌଣସି ସ୍କିମ୍ ଯେଉଁଟାକି କେନ୍ଦ୍ର ସରକାର ଲାଗୁ କରୁଛନ୍ତି, ଯେଉଁଟା ପାଇଁ ଆପଣଙ୍କୁ କିଛି ଗୋଟେ ବେସିକ୍ ଡକ୍ୟୁମେଣ୍ଟ ଦରକାର, ଯେଉଁ ଡକ୍ୟୁମେଣ୍ଟଟା ଆପଣଙ୍କୁ ଅପଡେଟ୍ ନ କଲେ ଆପଣ ଆପ୍ଲାଏ ତ କରିବେ, କିନ୍ତୁ ଏଗେନ୍ ପୁନଶ୍ଚ ଆପଣଙ୍କ ପାଖକୁ ଆସିବ ଯେ ଭେରିଫାଇ କର ବା ଅପଡେଟ୍ କର। ତ ଆଜିର ଭିଡ଼ିଓ ଟୋଟାଲଟା ତ ଫାଷ୍ଟ ଅପଡେଟ୍ଟା ହେଉଛି ଆପଣଙ୍କର ଆଧାର କାର୍ଡ଼ ବିଷୟରେ ଅପଡେଟ୍। ଦେଖିବା କ'ଣ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେମିତି ଆପଣଙ୍କର ଜୀବନରେ କିଛି ଥାଉ ନା ନଥାଉ, ଆଧାର କାର୍ଡ଼ ତ ନିହାତି ଦରକାର। ଆଧାର କାର୍ଡ଼ର ଯେଉଁ 12ଟା ଅଙ୍କ ଅଛି, ତା ମାଧ୍ୟମରେ ହିଁ ଆପଣଙ୍କର ଅସ୍ତିତ୍ୱ ବା ଆପଣଙ୍କର ପରିଚୟ ପ୍ରଦାନ କରୁଛି ସେ 12ଟା ନମ୍ବର। ଆପଣଙ୍କୁ ମୋତେ, ମୋ ନାଁରେ ଶୁଭେନ୍ଦୁ କୁମାର ଦାସ, ମୋ ନାଁରେ ଆପଣ ମୋତେ ଜାଣିଛନ୍ତି କି ମୁଁ ଆପଣଙ୍କୁ ଜାଣିଛି, କିନ୍ତୁ ଗୋଟେ କମ୍ପ୍ୟୁଟର ବା ନେଟ୍ ବା ଇଣ୍ଟରନେଟ୍ ବା ସିଷ୍ଟମ ଆପଣଙ୍କୁ କେବଳ ଆପଣଙ୍କର ଆଧାରର ଯେଉଁ 12ଟା ନମ୍ବର, ଯେଉଁ ବାୟୋଗ୍ରାଫିକ୍ ଡିଟେଲ୍ ଯେଉଁଟା, ତା ଉପରେ ହିଁ ଆପଣଙ୍କୁ ଚିହ୍ନିବ। ତ ପ୍ରଥମ କାର୍ଯ୍ୟ ଆଜ୍ଞା ଜୀବନରେ ଆଜି ଡେଟ୍ରେ 2022-23 ମସିହାରେ ଯଦି କିଛି ଗୋଟେ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ଟା ଅପଡେଟ୍ କରିବାକୁ ପଡ଼ିବ। ପ୍ରଥମ ଅପଡେଟ୍ କ'ଣ? Spelling check. ଆପଣଙ୍କର ଯେଉଁ ନାଁଟା ଅଛି, ଧରନ୍ତୁ ମୋ ନାଁ ଶୁଭେନ୍ଦୁ କୁମାର ଦାସ, ମୋର 10th ବୋର୍ଡ଼ରେ ଯାହା ଲେଖା ହେଇଛି ବା 10th board ନାହିଁ, ସେଭେନ୍ଥରେ ମୋର ଯେଉଁ ସାର୍ଟିଫିକେଟ୍ ବା ଟିସିରେ ଯାହା ଲେଖା ହେଇଛି, ସେ ହିସାବରେ ଆପଣଙ୍କର ଆଧାର କାର୍ଡ଼ର ସ୍ପେଲିଂ ବାଇ ସ୍ପେଲିଂ ଠିକ୍ ରହିବା ଦରକାର, ପ୍ରଥମ କାମ। ଦ୍ୱିତୀୟ କାମ ହେଉଛି ଗୋଟେ ପରମାନେଣ୍ଟ ମୋବାଇଲ ନମ୍ବର ଆପଣ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ, ଯେଉଁଟାକି ଆପଣଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଗୋଟେ କରେକ୍ସନ୍ କରିବାର ଅଛି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ରେ ଏ ଯେଉଁ OTP system, one time password system ଯେଉଁ ଆସୁଛି, ସେଇଟା ଆପଣ ଅପଡେଟ୍ କରିପାରିବେ। ତୃତୀୟ କଥା କ'ଣ? ଆପଣଙ୍କର ପ୍ରପର ଆଡ୍ରେସ୍ ଯେଉଁଟା ଆପଣ ଦେଇପାରୁଛନ୍ତି। ଏବେ ଧରନ୍ତୁ ବ୍ୟାଙ୍କରେ ଆପଣ ATM apply କରେ, ତ ATMଟା ଯେହେତୁ ଆପ୍ଲାଏ କରୁଛନ୍ତି, ଆପଣ ଯେଉଁ ଆଧାର କାର୍ଡ଼ ଦେଇଥିବେ ତାର ଆଡ୍ରେସ୍ ହିସାବରେ ଆପଣଙ୍କର ATMଟା ଡେଲିଭରି ହେବ। ତ ଆପଣ ପିନ୍ଠୁ ଆରମ୍ଭ କରିକି, ଆପଣଙ୍କର ସାହିଠୁ ଆରମ୍ଭ କରିକି ଗାଁ, ପଞ୍ଚାୟତ ଯାହା ବି କିଛି ଅଛି, ଆଧାର କାର୍ଡ଼ରେ ନିହାତି ଭାବେ ଅପଡେଟ୍ ଦିଅନ୍ତୁ। ଚତୁର୍ଥ ଜିନିଷ କ'ଣ? ଆଧାର କାର୍ଡ଼ ଅପଡେଟ୍। ଆଧାର କାର୍ଡ଼ରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଯେଉଁଟା ଆପଣ କଣ୍ଟିନ୍ୟୁ ଦେଖିଥିବେ ଯେ ଆମର ଡେଟ୍ ଅଫ୍ ବାର୍ଥରେ କେବଳ ଇୟର୍ଟା ଲେଖା ହେଉଛି ବା ରାଣ୍ଡମଲି ଆମର ଯେତେବେଳେ କରୁଛନ୍ତି, ଆମର ଯେଉଁ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି, ସମସ୍ତଙ୍କର 1/1/89, 82, 92, 1/1, ଜାନୁଆରୀ 1, ପ୍ରାୟ ଅଧିକାଂଶର ଜାନୁଆରୀ 1, ଯାହାକି ଭୁଲ ବା ଠିକ୍ ନୁହେଁ। ତ ସେ ଜିନିଷ ଆପଣ ଅପଡେଟ୍ କରନ୍ତୁ। ନିଜର ଯେଉଁ ଜନ୍ମ ପତ୍ରିକା ବା ଜନ୍ମର ଯେଉଁ ଦିନଟା ଆଧାର କାର୍ଡ଼ରେ ନିହାତି ଭାବେ ପୁରାଟା ଅପଡେଟ୍ କରନ୍ତୁ। ଏତିକି ହେଉଛି ଆଧାର କାର୍ଡ଼ ଅପଡେଟ୍ ଆଜ୍ଞା। ପ୍ରଥମେ ଆପଣ କୌଣସି ଡକ୍ୟୁମେଣ୍ଟ ଆପ୍ଲାଏ କରିବାକୁ ଗଲେ, କୌଣସି ସ୍କିମ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ପ୍ରଥମେ ଆଧାର କାର୍ଡ଼ର ଯେଉଁ ଅପଡେଟ୍ଟା ଅଛି ଆପଣ ନିହାତି ଭାବେ କରନ୍ତୁ ଆଜ୍ଞା। ଦ୍ୱିତୀୟ ଜିନିଷ ଯେଉଁଟା କହୁଛି ମୋବାଇଲ ନମ୍ବର ଆଜ୍ଞା। ଦେଖନ୍ତୁ, ମୋବାଇଲ ନମ୍ବର କ'ଣ? ଆମର ଅଧିକାଂଶ ଲୋକ ପାଖେ ଅପ୍ ଟୁ ମୋବାଇଲ ନାହିଁ, 5G ପଳେଇ ଆସିବ, କିନ୍ତୁ 2G phone ବି ଗୋଟେ ନାହିଁ। ସେଇଟା ତ ପ୍ରଥମ କଥା, ସେଇଟା ଆମେ କିଛି କରିପାରିବା ନାହିଁ। କରିପାରିବା କ'ଣ? ଯାହା ପାଖେ ମୋବାଇଲ ଅଛି ଆଜ୍ଞା, ଦେଖନ୍ତୁ, ତାଙ୍କେ କ'ଣ ବାରମ୍ବାର ସିମ୍ ଚେଞ୍ଜ କରିଦେଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆପଣଙ୍କର ଗୋଟେ ଆଧାର ନମ୍ବର ଗୋଟେ ମୋବାଇଲ ନମ୍ବର ଲିଙ୍କ ଅଛି କି ଭୋଟର ଆଇଡ଼ିରେ ଗୋଟେ ଲିଙ୍କ ଅଛି, ଆପଣ ସେ ସିମ୍ ଚେଞ୍ଜ କରନ୍ତୁ ନାହିଁ। ଯଦି ପସନ୍ଦ ଲାଗୁନାହିଁ ନେଟୱାର୍କ, ସରକାର ପୋର୍ଟେବିଲିଟି ସୁବିଧା ଦେଇଛି, ଆପଣ ପୋର୍ଟେବୁଲ୍ କରନ୍ତୁ ଆପଣଙ୍କର ସିମ୍କୁ, ଯାହାକି ଆପଣଙ୍କର ସେ ମୋବାଇଲ ନମ୍ବର ରହିବ, କିନ୍ତୁ ଆପଣଙ୍କୁ ଆଉ ଚେଞ୍ଜ କରିବାକୁ ପଡ଼ିବ ନାହିଁ ନେଟୱାର୍କ। ଏୟାରଟେଲ୍ରେ ଅଛନ୍ତି ଆପଣ ଜିଓକୁ ଯିବାକୁ ଚାହୁଁଛନ୍ତି ତ ଜିଓରେ ପୋର୍ଟେବୁଲ୍ କରିଦିଅନ୍ତୁ, ଯେଉଁଟାକି ସେ ନମ୍ବରରେ ଆପଣ ଜିଓର ସୁବିଧା ପାଇପାରିବେ। ସେତିକି ଅତି କମରେ କରନ୍ତୁ। ଆଉ ଯେଉଁ ଦୁଇ ଦୁଇଟା ସିମ୍, ଆଜିକାଲି ଅଧିକାଂଶ ଫୋନରେ ଦୁଇ ଦୁଇଟା ସିମ୍ ଆସୁଛି, ଆପଣ ଆଉ ଗୋଟେ ସିମ୍ ଯେଉଁଟା ସେଇଟାକୁ ଆପଣ ଟେମ୍ପୋରାରୀ ସିମ୍ ହିସାବରେ ବ୍ୟବହାର କରନ୍ତୁ, ଯାହା ଆପଣଙ୍କୁ ସୁବିଧା ଲାଗୁଛି ସେଇଟା କରନ୍ତୁ। କିନ୍ତୁ ଗୋଟେ ପରମାନେଣ୍ଟ ସିମ୍ ଆପଣଙ୍କର ସବୁବେଳେ ରହିବା ଦରକାର, ଯାହାକି ଆଧାର କାର୍ଡ଼, ଭୋଟ କାର୍ଡ଼, ବ୍ୟାଙ୍କ ଖାତା ଆଉ ଅନ୍ୟ ଡକୁମେଣ୍ଟରେ, ପ୍ୟାନ୍ କାର୍ଡ଼ଠୁ ଆରମ୍ଭ କରି ଅନ୍ୟ ଡକୁମେଣ୍ଟରେ ଲିଙ୍କ ହେଇଥିବା ଦରକାର। ତ ପ୍ରଥମ କରିକି ଆପଣ ଗୋଟେ ଯେକୌଣସି ମୋବାଇଲ ନମ୍ବର ଆପଣ ପରମାନେଣ୍ଟ ରଖିବାକୁ ପଡ଼ିବ, ତାକୁ ଆକ୍ଟିଭ ରଖିବାକୁ ପଡ଼ିବ, ଇନ୍ଆକ୍ଟିଭ ନାହିଁ ଆଜ୍ଞା, ଆକ୍ଟିଭ ଚାର୍ଜ କରିକି ରଖିବାକୁ ପଡ଼ିବ। ଯାହାକି ଯଦି ଗୋଟେ ରଖୁଛନ୍ତି ଭଲ କଥା, ଆଉ ଯେ ଦୁଇ ନମ୍ବର କାମ ଯିଏ କରୁଛନ୍ତି ସେମାନଙ୍କ ପାଇଁ ଟେମ୍ପୋରାରୀ ସିମ୍ ସ୍ଲଟ୍ ଗୋଟେ ଆଭେଲେବଲ୍ ରହୁଛି, ତାକୁ ୟୁଜ୍ କରିପାରିବେ। ଯଦି ନାହିଁ ତାହେଲେ ଗୋଟେ ସିମ୍ ରଖନ୍ତୁ, ପରମାନେଣ୍ଟ ରଖନ୍ତୁ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଗକୁ। ଯଦି ସରକାରୀ ସୁବିଧା ପାଇବାର ଅଛି ତାହେଲେ ଗୋଟେ ପରମାନେଣ୍ଟ ମୋବାଇଲ ନମ୍ବର ଆପଣଙ୍କୁ ନିହାତି ଭାବେ ଦରକାର। ମନେ ରଖନ୍ତୁ, ସିମ୍ ଚେଞ୍ଜ କରନ୍ତୁ ନାହିଁ, ପୋର୍ଟେବୁଲ୍ କରନ୍ତୁ। ସିମ୍ ଆପଣ ସେଣ୍ଟରକୁ ଯାଇକି ପୋର୍ଟେବୁଲ୍ କରନ୍ତୁ, ସେଇ ନମ୍ବରରେ ଆପଣ ପାଇବେ। କିମ୍ବା ହଜିଗଲେ ଆପଣଙ୍କର ନିଜର ଡକ୍ୟୁମେଣ୍ଟ ଦେଇକି ସେ ପାର୍ଟିକୁଲାର ଅଫିସକୁ, ନେଟୱାର୍କର ଅଫିସକୁ ଯାଇକି ଆପଣ ସେମ୍ ନମ୍ବରର ସିମ୍ ଏଗେନ୍ ଇସ୍ୟୁ କରାଇ ପାରିବେ। ତ ମୋବାଇଲ ନମ୍ବର କେବେ ବି ଚେଞ୍ଜ କରନ୍ତୁ ନାହିଁ। ଦ୍ୱିତୀୟ କଥା, ଦ୍ୱିତୀୟ ଜିନିଷ କହିବି ବ୍ୟାଙ୍କ ଖାତା। ବ୍ୟାଙ୍କ ଖାତା କ'ଣ? ଯେଉଁ ବ୍ୟାଙ୍କର IFSC code ଅଛି ସେଇ ବ୍ୟାଙ୍କର ଖାତା ହିଁ ଆପଣ ନିହାତି ଭାବେ ରଖନ୍ତୁ। IFSC code central sponsored bank, ଯେଉଁଟାକି କେନ୍ଦ୍ର ସରକାର ସ୍ପନ୍ସର କରିଥିବେ, ସେହି ବ୍ୟାଙ୍କର ଗୋଟେ ଗୋଟେ IFSC code ଥିବ। ସେଇ IFSC code ବିନା ଆପଣଙ୍କର ଯେତେ ବ୍ୟାଙ୍କ ଖାତା ଖୋଲିଲେ ବି କିଛି ବେନିଫିଟ୍ ପାଇବେ ନାହିଁ। ତ ପ୍ରଥମ କଥା, IFSC code ଥିବା ଯେକୌଣସି bank, State Bank, Bank of India, Union Bank, Andhra Bank, ଯାହା ଖୋଲିବାର ଅଛି ଖୋଲନ୍ତୁ, କିନ୍ତୁ IFSC code ଥିବା ଦରକାର। ଦ୍ୱିତୀୟ ଜିନିଷ କ'ଣ? ଆପଣ ଯେଉଁ ବ୍ୟାଙ୍କ ଖାତା ଖୋଲୁଛନ୍ତି, ପ୍ରପର ଆପଣ ଯେତେବେଳେ ପ୍ରିଣ୍ଟ କରୁଛନ୍ତି, ଯେଉଁ ଆପଣଙ୍କ ଫ୍ରଣ୍ଟ ପେଜଟା ପ୍ରିଣ୍ଟ ହେଉଛି, ଆପଣ ତାଙ୍କୁ କହିବେ ଆଧାର କାର୍ଡ଼ ଅପଡେଟ୍ ପରେ ଆଧାର କାର୍ଡ଼ର ସ୍ପେଲିଂ ହିସାବରେ ଆପଣଙ୍କର ଖାତାଟା ହେବ, ନହେଲେ ଦ୍ୱିତୀୟ ଥର ଆପଣ ଆପ୍ଲିକେସନ୍ ଦେଇକି ବି ସେଇଟା କରେକ୍ସନ୍ କରିବେ। କାହିଁକି ଆଧାର କାର୍ଡ଼ରେ ଯେଉଁଟା ଅଛି ଆପଣଙ୍କର ବ୍ୟାଙ୍କ ଖାତାରେ ଯଦି ଅଲଗା ରହୁଛି, ଆପଣଙ୍କୁ ମୁଁ କହିଲା ବେଳେ ମୋତେ ଆପଣ ଜାଣିବେ, ମୁଁ ଆପଣଙ୍କୁ ଜାଣିବି, କିନ୍ତୁ କମ୍ପ୍ୟୁଟର ଆମକୁ ଜାଣିବନି। କମ୍ପ୍ୟୁଟର ଆମକୁ ଆପଣଙ୍କର ବ୍ୟାଙ୍କର ନମ୍ବର, ଆକାଉଣ୍ଟ ନମ୍ବର, ବ୍ୟାଙ୍କର ନାଁ, ଆଧାର କାର୍ଡ଼ର ନମ୍ବର ହିସାବରେ ହିଁ ଜାଣିବ। ଯଦି କିଛି ସ୍ପେଲିଂ ମିଷ୍ଟେକ୍ ହେଉଛି ତାହେଲେ ନିହାତି ଭାବେ ଆପଣଙ୍କୁ ଅସୁବିଧା ହେବ, ଆଉ ଯେଉଁ ବେନିଫିଟଟା ସରକାର ତିଆରି କରିଛନ୍ତି ଆପଣଙ୍କର ପାଇବା ପାଇଁ, ସେ ଜିନିଷ ଆପଣ ପାଇବେ ନାହିଁ। ତ ମନେ ରଖନ୍ତୁ, ଆଧାର ଆପଣଙ୍କର ବ୍ୟାଙ୍କ ଖାତା ଯେଉଁଟା ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ବ୍ୟାଙ୍କ ହେଇଥିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ବ୍ୟାଙ୍କ ହେଇଥିବ, IFSC code ଥିବ, ଆଉ ପ୍ରପର ଆଧାର କାର୍ଡ଼ର ସ୍ପେଲିଂ ହିସାବରେ ଆପଣଙ୍କର ଖାତାଟା ପ୍ରିଣ୍ଟ ହେଇଥିବ, ସ୍ପେସିଫିକ୍ ପ୍ରିଣ୍ଟ ହେଇଥିବ। ଏଇଟା ହେଉଛି 3 ନମ୍ବର ଜିନିଷ, ଯେଉଁଟାକି ଆପଣଙ୍କୁ ସରକାରୀ ସୁବିଧା ପାଇବା ପାଇଁ ଆପଣଙ୍କୁ ନିହାତି ଭାବେ ଦରକାର। ଚତୁର୍ଥରେ କ'ଣ? ଚତୁର୍ଥଟା ବର୍ତ୍ତମାନ ଯାଇ ଦରକାର ପଡ଼ିନାହିଁ, କିନ୍ତୁ ମନେ ରଖନ୍ତୁ ଏଇଟା ଦରକାର ନିହାତି ଭାବେ ପଡ଼ିବ। ଗୋଟେ ଇମେଲ୍ ଆଡ୍ରେସ୍। ଇମେଲ୍ ଆଡ୍ରେସ୍ କ'ଣ? ଆପଣ ଯେମିତି ଗୋଟେ ପାର୍ଟିକୁଲାର ଗାଁରେ ରହୁଛନ୍ତି, ଆପଣଙ୍କ ପାଖରେ ଗୋଟେ ପୋଷ୍ଟ ଅଫିସ୍ ରହୁଛି, ପିନ୍ ରହୁଛି। ତ ଆପଣ ଦେଖିଲେ ମୁଁ ଶୁଭେନ୍ଦୁ କୁମାର ଦାସ, ମୁଁ ଗୋଟେ ଜାଗା ରହୁଛି, ଗୋଟେ ପିନ୍ ଦେଉଛି, ତ ମୋ ଆଡ୍ରେସ୍ରେ ପାର୍ଟିକୁଲାର ଚିଠିଟା ଆସୁଛି, ହାର୍ଡ଼ରେ ମାନେ ଫିଜିକାଲି ଭାବରେ ଚିଠିଟା ଆସୁଛି। ଚିଠିଟା ଯଦି ମେଲ୍ରେ ଆସିବାର ଥିବ ମାନେ ମୋର ଗୋଟେ ଇମେଲ୍ ଆଡ୍ରେସ୍ ଦରକାର। ଇମେଲ୍ ଆଡ୍ରେସ୍ ଥିଲେ ହିଁ ତାଙ୍କେ ମେଲ୍ରେ ପଠାଇ ପାରିବେ। ଆଗକୁ ଆପଣ ନିହାତି ଭାବେ ଗୋଟେ ଇମେଲ୍ ଆଡ୍ରେସ୍ କରନ୍ତୁ। ଯିଏ ଯିଏ ସ୍ମାର୍ଟଫୋନ୍ ଧରିଛନ୍ତି, ହ୍ୱାଟ୍ସଅପ୍, ଫେସବୁକ୍ ଯାହାର ଯାହାର ଚାଲୁଛି, ସେମାନଙ୍କର ଇମେଲ୍ ଆଡ୍ରେସ୍ ଅଛି ଆଜ୍ଞା। ଆପଣ ଟିକେ ଚେକ୍ କରନ୍ତୁ ଆପଣଙ୍କ ଫୋନ୍ରେ ଅଛି। ଯଦି ନାହିଁ ମାନେ ପ୍ରତି 5 ମିନିଟ୍ରେ ଆପଣ ଗୋଟେ ଗୋଟେ ଇମେଲ୍ ଆଡ୍ରେସ୍ ଖୋଲିପାରିବେ, ନିଜର ପସନ୍ଦର ID ଦେଇକି ପାସୱାର୍ଡ଼ ଦେଇକି ଖୋଲିପାରିବେ, ଯାହାର ଗୋଟେ ପର୍ସନାଲ ଜିନିଷ ଯେଉଁଟା ଆପଣ ଇମେଲ୍ ଆଡ୍ରେସ୍ରେ ନିଜର ID password ଦେଇକି ସେଭ୍ କରନ୍ତୁ। ସରକାରୀ ସୁବିଧା ଆଗକୁ ପାଇବାର ଅଛି ବୋଲେ ଆପଣଙ୍କୁ ଇମେଲ୍ ଆଡ୍ରେସ୍ ଗୋଟେ ଦରକାର। ଯଦି ଇମେଲ୍ ଆଡ୍ରେସ୍ ଖୋଲି ଜାଣିନାହାନ୍ତି, ତାର ଉପରେ ବି ମୁଁ ଭିଡ଼ିଓ କରିଦେବି, ଗଦା ହେଇଛି ୟୁଟ୍ୟୁବରେ ଇମେଲ୍ ଆଡ୍ରେସ୍ କେମିତି ଖୋଲା ହେବ। ଯଦି ଆପଣଙ୍କୁ ପ୍ରପର ସହଜ ତରିକାରେ ଦରକାର, ସେଇଟା ପାଇଁ ମୁଁ ଭିଡ଼ିଓ ଆଣିପାରିବି। ଆପଣ ଖାଲି ସୁବିଧା ପାଆନ୍ତୁ ଆଜ୍ଞା। ମୋର ଗୋଟେ ଏମ୍ ଅଛି ଯେ ଆପଣ ଏ ଭିଡ଼ିଓ ଯେଉଁ ଦେଖୁଛନ୍ତି ଏଟାକୁ ଟିକେ ସେୟାର କରନ୍ତୁ ଆପଣଙ୍କର ଗ୍ରୁପରେ, ଯଦ୍ୱାରା କି କିଛି ଲୋକ ସୁବିଧା ପାଇବେ ଆଉ ଏ ଭୁଲ କରିବେ ନାହିଁ, ଯାହାକି ଆପଣ ବ୍ୟାଙ୍କର ବା ଆପଣଙ୍କର ସରକାର କିଛି ଗୋଟେ ଗରିବ କଲ୍ୟାଣ ଯୋଜନାରେ ଆପଣ ଅସୁବିଧା ହେଇପାରନ୍ତି। ଏ ଯେଉଁ eKYC updating modification ଏ ଯେଉଁ ସବୁ ଆସୁଛି ଆଜ୍ଞା, ଏଇଟା ଆପଣଙ୍କର ଭୁଲ ଯୋଗୁଁ ହିଁ ହେଉଛି। ଶେଷରେ ମୁଁ ଫାଇନାଲ ସମରିଟା କହିଦେଉଛି। ଆଧାର କାର୍ଡ଼ ଅପଡେଟ୍ କରନ୍ତୁ ପ୍ରପର ୱେରେ, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ଆପଣଙ୍କର ସ୍ପେଲିଂ ସହ। ମୋବାଇଲ ଗୋଟେ ନମ୍ବର ଗୋଟେ ରଖନ୍ତୁ, ପରମାନେଣ୍ଟ ମୋବାଇଲ ନମ୍ବର, ଯେଉଁଟାକି ନିହାତି ଭାବେ ଦରକାର। ଆଉ ଯଦି ଚେଞ୍ଜ କରିବାର ଅଛି ପୋର୍ଟେବୁଲ୍ କରନ୍ତୁ। ପୋର୍ଟେବୁଲ୍ର ଭିଡ଼ିଓ ବି ଯଦି ଆପଣଙ୍କୁ ଦରକାର ମୁଁ କରିଦେବି।
ପୋର୍ଟେବୁଲ୍ କରନ୍ତୁ। ଆଉ ତୃତୀୟରେ ବ୍ୟାଙ୍କ ଖାତା, ପ୍ରପର ବ୍ୟାଙ୍କ ଖାତା ଗୋଟେ ଆଣନ୍ତୁ, ଯେଉଁଟାକି ସେଣ୍ଟ୍ରାଲି ସ୍ପନ୍ସର୍ଡ ବ୍ୟାଙ୍କ ଖାତା ହେଇଥିବ, IFSC code ଥିବ। ଆଉ ପ୍ରତି ବର୍ଷ 2 ବର୍ଷରେ ଆପଣ ତାର KYC କରୁଥିବେ, ନୋ your customer KYC, ମାନେ ଆପଣଙ୍କ ବ୍ୟାଙ୍କକୁ ଆପଣଙ୍କୁ ନିଜର ଅପଡେଟେଡ୍ ଜିନିଷ ଦେବାକୁ ପଡ଼ୁଥିବ। ତ ପ୍ରତି ବର୍ଷେ 2 ବର୍ଷରେ ଆପଣ KYC କରିକି ଏ ତିନିଟା ଜିନିଷ ଆଉ ତାର ସାଙ୍ଗରେ ଗୋଟେ ଇମେଲ୍ ଆଡ୍ରେସ୍, ଚାରିଟା ଜିନିଷ ଆପଣ ଅପଡେଟ୍ କରିକି ଥାନ୍ତୁ। ସରକାର ଯେକୌଣସି ସୁବିଧାକୁ ଆଜ୍ଞା, ଆପଣ ଯଦି ଯୋଗ୍ୟ ହୋଇଛନ୍ତି ପାଇବେ, ଥରକରେ ପାଇବେ, କିନ୍ତୁ ଏତିକି ମିନିମମ୍ ଆପଣଙ୍କୁ ଦରକାର। ବାସ୍, ଆଜିର ଭିଡ଼ିଓ ଏତିକି। ଆଉ ଯାହା ହେଲେ ବି କମେଣ୍ଟରେ ପଚାରନ୍ତୁ, ଯାହାର ଯାହାର କିଛି କିଛି ଡାଉଟ୍ ଅଛି କମେଣ୍ଟରେ ପଚାରନ୍ତୁ, ମୁଁ ନିହାତି ଭାବେ ରିପ୍ଲାଏ ଦେଉଛି ବି ଆଉ ଆଗକୁ ବି ଦେବି। ଆଜିର ଭିଡ଼ିଓ ଏତିକି ରହୁଛି ଆଜ୍ଞା। ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ନମସ୍କାର।